କଟକ ଜିଲ୍ଲା କନ୍ଦରପୁର କଲେଜରେ ପୂର୍ବତନ ଅଧ୍ୟକ୍ଷଙ୍କୁ ହତ୍ୟା ଘଟଣାରେ ଜଣେ ଗିରଫ। କଟକ କନ୍ଦରପୁର ଥାନା ଅନ୍ତର୍ଗତ ସିଦ୍ଧେଶ୍ୱରପୁର ମୁଣ୍ଡାସାହି ଛକ ନିକଟରେ ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ପ୍ରାଣ ହରାଇଥିଲେ ସୁଦର୍ଶନ ଶତପଥୀ। ସେ କ୍ଷୀର ପାଇଁ ନିକଟସ୍ଥ ବଜାରକୁ ଯାଇ ସ୍କୁଟିରେ ଫେରୁଥିବା ବେଳେ ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଥିଲା। କନ୍ଦରପୁର ପୁଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବ ଶତ୍ରୁତା ଓ ଟଙ୍କା ନେଣଦେଣକୁ ନେଇ ଏପରି ଘଟିଥାଇପାରେ ବୋଲି ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଇଥିଲେ। ତେବେ ପୋଲିସର ଛାନଭିନ ପରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତ ଜଣକ ଅର୍ଜୁନ ଜେନା ବୋଲି ଜଣାପଡ଼ିଛି। ତେବେ ତାକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ କେଉଁ କାରଣ ଯୋଗୁଁ ତାଙ୍କୁ ହତ୍ୟା କରାଗଲା, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ଗତକାଲି ସନ୍ଧ୍ୟା ବେଳେ ଏ ମର୍ଡ଼ର ଘଟଣା ଘଟିଥିଲା। ସେ ବଜାରକୁ ଯାଇଥିଲେ, ଫେରିଲା ବେଳକୁ ଜଣେ ପାନ ଦୋକାନୀ ତାଙ୍କ ସହିତ ଯୁକ୍ତିତର୍କ କରି ତାଙ୍କୁ କଟୁରୀରେ ହାଣି ପକାଇଲା। ହାଣିଲା ପରେ ଏ ଘଟଣା ପାଇକି ଆମର PCR ଗାଡ଼ି ଇମିଡ଼ିଏଟଲି ଯାଇଥିଲା, ତାଙ୍କୁ ସିଫ୍ଟ କରିଥିଲା ବଡ଼ ମେଡ଼ିକାଲକୁ। କାଲି ରାତିରେ ରେଡ଼୍ କରାହେଲା। ରେଡ଼୍ କରାହେଇକି ସେ ଆକ୍ୟୁଜକୁ କାଲି ଧରା। ଏହା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରୁ ଜଣାପଡ଼ିଛି, ସେ ତାଙ୍କଠୁ ମଝିରେ ମଝିରେ କିଛି ଟଙ୍କା ଧାର ନିଏ ଏବଂ ଫେରାଇ ଦିଏ, କିନ୍ତୁ କିଛି ପଇସା ବାକି ଥିଲା, ଯେଉଁଟାକୁ ସେ ଆଭଏଡ଼ କରି ଚାଲିଥିଲା। ଏବଂ ଗତକାଲି ଟଙ୍କା ଯେତେବେଳେ ମାଗିଛନ୍ତି, ପାଟିତୁଣ୍ଡ କରି ତା ଦୋକାନରେ ରଖିଥିବା ଗୋଟେ କଟୁରୀରେ ତାଙ୍କୁ ହଠାତ୍ ଉତ୍କ୍ଷିପ୍ତ ହୋଇ ହାଣି। ଆଗରୁ ସେ 5000 ଟଙ୍କା ନେଇଥିଲା ଏବଂ କିଛି ପଇସା 3000 ଟଙ୍କା ଫେରାଇଥିଲା। ଏବଂ ସିଏ କହିବା କଥା ଯେ ମୁଁ ମୋର ଆଉ କିଛି ଦେବାର ନାହିଁ। ଇଏ କହିବା କଥା ମୁଁ ପଇସା ପାଇବାର ଅଛି। ଏଇଟାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ। ତା ନାଁ ହେଉଛି ଅର୍ଜୁନ ଜେନା। ସିଏ ଏଇଠିକାର ବାସିନ୍ଦା, ସିଦ୍ଧେଶ୍ୱରପୁରର, ଆଉ ତାର ପରିବାର ସହିତ ସେ ରହେ। ବର୍ତ୍ତମାନ ଆମ ପାଖରେ ଯେତିକି ତଦନ୍ତ ହେଇଛି, ସେ ଜଣେ ମାତ୍ର ହିଁ ମୁଦଲା, ତାକୁ ଗିରଫ କରାଯାଇଛି। ଆଜି ମଧ୍ୟ ତାର ମେଡ଼ିକାଲ ଏକ୍ଜାମିନେସନ୍, ଡାକ୍ତରୀ ମାଇନା ସବୁ ସରିଗଲାଣି। ତାକୁ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରିବୁ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ report, freetospeak.in।